ମଟନ ଖାଇବାର ମଜା ବିଭିନ୍ନ ଜାଗାରେ ଥିବ। ହଁ, ଏଇ କଥାଟା ନିରାଟ ସତ୍ୟ। ହେଲେ ଆପଣ ଯେକୌଣସି ପ୍ରକାରର ରୋଷେଇ କରନ୍ତୁ ନା କାହିଁକି, ଯେମିତିକି ପିତ୍ତଳ ହାଣ୍ଡି ହଉ କି ମାଟି ହାଣ୍ଡି ହଉ କି ରସ ହାଣ୍ଡି ହଉ, ଖାଇବାଟା ଯଦି ମଜା ନ ଲାଗିବ, ଖାଇବାର ସ୍ୱାଦ ଯଦି ନଥିବ, ତାହେଲେ କିଛି ଲାଭ ନାହିଁ। ଏଇ କଥା ସେଇମାନେ ବୁଝିପାରିବେ ଯେଉଁମାନେ ପ୍ରକୃତରେ ଫୁଡ଼ି, ଯାହାକୁ ଆମେ ଖାଇବା ଲୋକ କହୁ। ଖାଇବା ଲୋକ ଜଣକ ଖାଇବାର ମଜା ନିଏ ଯେତେବେଳେ ଖାଇବାଟା ସ୍ୱାଦିଷ୍ଟ ରହେ, ଆନନ୍ଦ ଉପଲବ୍ଧ କରିପାରିବେ। ଭାଇନା, କ'ଣ ହେଉଛି ଆପଣଙ୍କର ଏଇଟା?
ସାର୍, ଦେଶୀ ଚିକେନ୍ ଆଳୁ ଝୋଳ ହେଉଛି।
ଆପଣ ଯାହା ଖାଇବେ, ଘରୋଇ ଜିନିଷ ଯାହା ଖୋଜିବେ ମୋ ପାଖରେ ପାଇବେ। ଆପଣ ଶାଗ ଖୋଜନ୍ତୁ, ଆପଣ ଏ ଟୁ ଜେଡ଼୍ ଯାହା ଖୋଜିବେ, ମହୁରାଳି ମାଛ, ଇଲିଶି ଶୁଖୁଆ, ଆପଣଙ୍କର ଖଙ୍ଗା ଶୁଖୁଆ, ଆପଣ ଯେଉଁ ଜିନିଷ ଘରେ, ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ପୋଡ଼ା, ମଟନ୍ ପୋଡ଼ା, ଚିକେନ୍ ପୋଡ଼ା, ଟୋଟାଲ୍ ଆପଣ ପାଇବେ ଆମ ପାଖରେ। ଆପଣ ତେଲ ମସଲା ନାହିଁ।
ଚ୍ୟାଲେଞ୍ଜ ଦେଇ କହୁଛୁ, ଏଇ ଜିନିଷ ଖାଇବା କେହି ଦେଇପାରିବେନି। ପୁରା ଦମ୍ ଦେଇ କହୁଛୁ, ଖାଇବାଟା ଏତେ ସୁନ୍ଦର, ଏଇଟା ସ୍ୱାଦିଷ୍ଟ ଖାଦ୍ୟ। ଫ୍ୟାମିଲି ନେଇକି ଆସନ୍ତୁ, ଖାଇକି ଯାଆନ୍ତୁ, ତାର ମଜା ନିଅନ୍ତୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଭୁବନେଶ୍ୱର ସହର ମଧ୍ୟରେ ଆପଣମାନେ ଦେଖିବେ ଗୋଟେ ଏମିତି ଗୋଟେ ଜାଗା ଅଛି ଖାଇବା ଭିତରେ। ଏଇ ଜାଗା ବହୁତ ଗୋଟେ ଏ ଶହୀଦନଗର ଏରିଆ ଭିତରେ ଗୋଟେ ଟପ୍ ପ୍ଲେସ୍। ଆପଣମାନେ ଆସିବେ, ଏସି ଭିତରେ ବସିକିରି ଖାଇବେ, ଆଉ ପୁଣି ସେ ଗୋଟେ ନମିନାଲ୍ ଚାର୍ଜ। ଆର୍ ଡି କଲେଜ ଆଗରେ ଆପଣ ଯେଉଁ ଗଳି ଅଛି, ସେ ଗଳିରେ ଆପଣ ଦେଖିବେ ଗୋଟେ ଏଲିନା ହବ୍ କହିକିରି ଗୋଟେ ରେଷ୍ଟୁରାଣ୍ଟ ଅଛି। ସେ ଚାଲନ୍ତୁ, ଭୁବନେଶ୍ୱର ଭିତରେ ଏଇ ଜାଗାର ଖାଦ୍ୟର ମଜା ନେବା ଓ ଏକ୍ସପ୍ଲୋର କରିବା।
ସାର୍, ମଟନ୍ ଥାଳି 190, ଚାରି ପିସ୍ ଆସୁଛି, ଭାତ, ଡାଲି, ମଟନ୍। ଆଉ ଏସିରେ ଖାଇବେ, ଝାଳ ଫାଳ ବାହାରେ ବୁଲୁଥିବ, ଖାଇବେନି। କିନ୍ତୁ 190ଟାରେ କେହି ପ୍ରାଇସ୍ ଦେଇପାରିବେନି। ଆପଣ ଥରେ ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ, ତାର ମଜା ନିଅନ୍ତୁ।